ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଥେଡ଼ିଆ କୋଶ୍ଚିନ୍ ଗୁଡ଼ା ପଡ଼ିଯାଇଛି। ସେ ଟୋକାଟାକୁ କହିଥିଲି ଆସିବୁ, ମୋତେ ଟିକେ କପି ଟିକେ ଦେବୁ ବୋଲି। ଏତେ ଭଳିଆ ପିଲାଟା କୁଆଡ଼େ ଗଲା କେଜାଣି। ମୁଁ କପି ଗୁଡ଼ା ଆଣିଥିଲି 50 ଜାଗା। ଯେମିତି ମୁଁ ଥରେ ଯାଇଥିଲି ମୋ ବାପାଙ୍କ ସାଙ୍ଗରେ ଟ୍ରେନରେ ଗୋଟେ ଜାଗା, ଯେମିତି ଗେଟ୍ ପାଖରେ ଚେକ୍ ହେଉଥିଲା, ସେମିତି ଆମ ପରୀକ୍ଷା ହଲ୍ରେ ସେମିତି 100 ଜାଗାରେ ଚେକିଂ ହେଉଛି। ମଝିରେ ଗୋଟେ ଜାଗାରେ ପୁରା କହିଲେ, ତୁ ବାଥରୁମ୍ ଭିତରକୁ ଚାଲେ, ପୁରା ପ୍ୟାଣ୍ଟ ସାର୍ଟ ଥୋ, ଗାମୁଛା ପିନ୍ଧି। ମାନେ ଏଭଳିଆ ଚେକିଂ କେବେ ଆମର ହେଉନଥିଲା। କ'ଣ ଏବେ ଏମିତି ଚେକିଂ ହେଉଛି ମୁଁ ଜାଣିପାରୁନି। ସରକାର କହିଲେ ଟୋଟାଲି ମାନେ ଇଏ ଦଣ୍ଡମୁକ୍ତ ଅଞ୍ଚଳ, ଇଏ ଆହୁରି ଦଣ୍ଡ ଦେଉଛନ୍ତି। ଆଉ ଗୋଟେ କପି ଗୁଡ଼ା କ'ଣ ଚେକିଂ କରୁଛ? ଗୋଟା ଦିନ ନେଇଗଲୁ ନେଇଗଲୁ। ଆମେ କ'ଣ ଆତଙ୍କବାଦୀ? ଏମିତି କ'ଣ କପି ତୁମେ ଚେକିଂ କରୁଛନ୍ତି? ଆତଙ୍କବାଦୀ କ'ଣ ସବୁ ବିଭିନ୍ନ ଜିନିଷ ଚେକିଂ ହୁଏ, ବମ୍ଠୁ ବନ୍ଧୁକ, ସେମିତି ଚେକିଂ କରୁଛନ୍ତି। ଗୋଟେ ତୁମର ଗୋଟେ ଦୟା ମାୟା କିଛି ନାହିଁ ଗୋଟେ। ମୁଁ ହେଉଛି ଆଜିର ଶିଶୁ କାଲିର ଭବିଷ୍ୟତ। ମୁଁ ଶିଶୁରୁ ଆସିକି ମାନେ ପ୍ରୌଢ଼ ହେବାକୁ ବସିଲିଣି, କିନ୍ତୁ ପାସ୍ କରିପାରୁନି। ମୁଁ ପାସ୍ଟା କରିଗଲେ ଆମ ଘରେ ଦୁଇଟା ଝିଅ ଅଛନ୍ତି, ସେ ବାହା ହେବେ। ଚାରିଆଡ଼େ ଚର୍ଚ୍ଚା, ଇଏ ଫେଲ୍ ହେଇଛି ବୋଲି ତାଙ୍କ ଘରେ କେହି ଝିଅ ଦେଉନାହାନ୍ତି। ଆଉ ମୁଁ ଫେଲ୍ ହେଲି ବୋଲି ଝିଅ କ'ଣ ନେବେନି, ଝିଅ କ'ଣ ଦେବେନି? ଦୁଇ ଭାଇ ଦୁଇ ଭଉଣୀ ମୋର ରହିଲେଣି।
ଆରେ, ବେଲ ବାଜିଲା ବୀରେନ୍ଦ୍ର।
ଏ ବୁଢ଼ୀ ମରିଯାଆନ୍ତା। ଏଇ ବୁଢ଼ୀ ଯେଉଁଦିନଠୁ ଆଇଛି, ମାନେ ସ୍କୁଲରେ କପିର ମାନେ ଅଶାନ୍ତି ଚାଲିଛି। ଆଗରୁ କପି ବର୍ଷା ହେଉଥିଲା, ମାନେ ଆମେ ଫୋପଡ଼ା ଫୋପଡ଼ିକି କପି କରୁଥିଲୁ, ଲାଷ୍ଟକୁ ବିରକ୍ତି ଲାଗୁଥିଲା, ଆଉ କିଏ କପି। କିନ୍ତୁ ବର୍ତ୍ତମାନ ମୋର ଗୋଟା ଥର ରୋଲ୍ ନମ୍ବର ମୁଁ କପି ଆଣିଥିଲି, ମାନେ ସେ ଏତେ ମୋର ମନେ ପଡ଼େ ନା, ମୁଁ ରୋଲ୍ ନମ୍ବର କପି ଆଣିଥିଲି, ସେଇଟା ଭୁଲ ହେଇଗଲା, ଆଉ ଗୋଟେ ପିଲା ମାର୍କ ନେଇ ପଳେଇଲା। କ'ଣ କରିବ କୁହନି? ଏ ବୁଢ଼ୀ ବୋଧେ ଆଇଲା ନା କ'ଣ, ମୁଁ ମିଛରେ କହିବି ପରିସ୍ରା ହେଇଛି।
ତମେ କିଏ? ତମେ ପରୀକ୍ଷାର୍ଥୀଟି?
ଆଜ୍ଞା ଦିଦି।
ଏଠି କ'ଣ ପାଇଁ ଛିଡ଼ା ହେଇଛ?
ପରିସ୍ରା କରୁଛି।
ପରିସ୍ରା କରୁଛ?
କରୁଥିଲି, କରିବି।
ପରୀକ୍ଷା ଆରମ୍ଭ ହବ, ବେଲ୍ ଦିଆସରିଲାଣି, ୱାର୍ଣ୍ଣିଂ ଦିଆସରିଲାଣି, ତମେ ଏଠି ପରିସ୍ରା କରିବାକୁ ଯାଅ, ଯାଅ, ଜଲ୍ଦି ଯାଅ।
ମ୍ୟାଡ଼ାମ୍, ମୋର ଏକାଗ୍ରତା ଭଙ୍ଗ ହେଉଛି, ମୁଁ ମନ ଫ୍ରି ହାଉ ହାଉ ହେଉଛନ୍ତି। ମ୍ୟାଡ଼ାମ୍, ମୁଁ ଜଣେ ପିଲା ବରଂ ପଡ଼ିଆରେ ପରୀକ୍ଷା ଦେବି, ସେ ଘର ଭିତରେ ମୁଁ ଦେଇପାରୁନି, ଭାରି ଡିଷ୍ଟର୍ବାନ୍ସ ହେଉଛି।
କ'ଣ?
ବହୁତ ମାନେ ଘୋ ଘା, ତାପରେ ସାଇଟ୍ ଝରକା କରରେ ମୁଁ ପଡ଼ିଛି, ଗାଡ଼ି ମଟର ଯାଉଛି, ମୁଁ ଜମା ମାନେ ମୋ ମନ ଭଲ ଲାଗୁନି, ମୋତେ ଏଇଠି ବସେଇଲେ।
ମିଛ କଥା କୁହନି। ପରୀକ୍ଷା ହବା ପୂର୍ବରୁ ସରକାରଙ୍କର ବିଭିନ୍ନ ଯୋଜନା, ଏଟା ହେଉଛି ନିଷିଦ୍ଧ ଅଞ୍ଚଳ ବୋଲି ଲେଖା ହେଇଛି, ଗାଡ଼ି ଘୋଡ଼ା ଏଇଠି କିଛି ଯାଉନି, ହେଲା କି?
ଏଇ ବା ଝରକା କରରେ ନାଟକ ପଡ଼ିଛି, ମାଇକି 20 ଥର ଯାଉଛି, ହେ ଆଇଲା, ହେ ଆଇଲା, ଆଜି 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 250 ଟଙ୍କା, 250 ଟଙ୍କାରେ ଦେଖନ୍ତୁ ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ, ମୋର ଭୂଗୋଳରେ ଭଲ ହଉଥିଲା, ହଉଥିଲା ଲୋ, ହଉଥିଲା ଲୋ।
ତୁମେ ତାହେଲେ ପରୀକ୍ଷା କାହିଁ ଦଉଛ?
ଟ୍ୟୁସନକୁ ଆ, ମୁଁ ଟେକି ନେବି। ଏ ସବୁ କୋଉ ଭଳିଆ ନାଟକ ସବୁ?
ଆରେ, ସେମିତି ବିଭିନ୍ନ ପ୍ରକାର ଯାତ୍ରା।
ନା ନା, ଏ ସବୁ ଯୋଉ ନାଟକ ଝରକା ବାଟେ ସବୁ ମାଇକି ଯାଉଛି, ମୁଁ ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ଆମ୍ବୁଲାନ୍ସ ଗାଡ଼ି 20 ଥର ଯାଉଛି, ମୁଁ ଗୋଟେ ଠିକ ପାଠ ଲେଖିଲା ବେଳକୁ ମୋ ମୁଣ୍ଡ ବୁଲି ଯାଉଛି।
ମୁଁ ଥାନାରେ ଯାଇକିରି ଆଇଆଇସିଙ୍କୁ, ଆମର ଅଭିମନ୍ୟୁ ବାବୁଙ୍କୁ କହିଛି ଯେ ଯାତ୍ରା ପ୍ରଚାର ଆମର ପରୀକ୍ଷା ସମୟରେ ବନ୍ଦ ରହିବ। ଯଦି ଗୋଟା ଭୁଲରେ ଚାଲିଯାଇଛି, ତମେ ସାଡ଼କୁ ଧ୍ୟାନ ନ ଦେଇକିରି ପରୀକ୍ଷାରେ କେମିତି ଭଲ ହେବ ତା ପ୍ରତି ଧ୍ୟାନ ଦିଅ। ସବୁ ପିଲା ଯାଇକିରି ପାଠ ପଢ଼ୁଛନ୍ତି, ମନ ଦେଇକି ଲେଖୁଛନ୍ତି, ତମେ ଆସିକି ଏଠି ସବୁ ଯାତ୍ରା ନାଁ ଶୁଣୁଛ, ସେ କ'ଣ?
ମୁଁ ଶୁଣୁଛି କ'ଣ? ମୋତେ ଟିକେ ଭଲ ଲାଗିଲାଣି ବୋଲି ପଦାକୁ ଆଇଛି ନା, ମୁଁ ଶୁଣୁଛି। ମୁଁ ଦିଦି, ମୋତେ ଏଇଠି ପଡ଼ିଆରେ ବସାନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ଟା ଗୋଟେ ଏମିତି।
ପଡ଼ିଆରେ ବସିବ? ତମେ କ'ଣ କୋଶ୍ଚିନ୍ ଧରି ବାହାରକୁ ପଳେଇ ଆସିଲଣି?
ଏଇଟା ମୁଁ କାଲିଠୁ ପାଇଲିଣି।
କ'ଣ? ଏଇଟା କୋଉ ବିଷୟ?
ମୁଁ ତ ହିନ୍ଦୀ କୋଶ୍ଚିନ୍ ଏଇ ଆଜି ପାଇଛି।
କ'ଣ?
ମୋତେ ଆମ ଯୋଉ ଗୌରା ଏଠି ଯୋଉ ପ୍ରିଣ୍ଟ ଦୋକାନ କରୁଛି, ସେ ନିଜେ ବାହାର କରିକି ଦେଲା, କହିଲା ତୁ ଜାଣିନୁ କେବେ କୋଶ୍ଚିନ୍ ଲିକ୍ ହେଇଯାଇଛି। ମୁଁ କାଲିଠୁ ପାଇଲି, ରେଡ଼ି କରିଦେଇଛି।
ଆଜି ପରୀକ୍ଷା, ତମେ କାଲିଠାରୁ କୋଶ୍ଚିନ୍ ପାଇସାରିଲଣି?
ହୁଁ।
ଦେଖିଆ।
ଦେଖୁନାହାନ୍ତି।
ରାଷ୍ଟ୍ରଭାଷା
ହିନ୍ଦୀ ବା।
ଇଏ କୋଶ୍ଚିନ୍।
ହିନ୍ଦୀଟା ଟିକେ ଓଡ଼ିଆରେ ମ୍ୟାଡ଼ାମ୍ ପଢ଼ନ୍ତାନି, ମୁଁ ଟିକେ
ଇଏ କୋଶ୍ଚିନ୍ ତମେ କୋଉଠି ପାଇଲ?
କହୁଛ ଗୌରା ପ୍ରିଣ୍ଟ ଦୋକାନରୁ ବାହାର କରିକି ଦେଲା, କୋଉଠୁ ପାଇଲ?
ସେ ଗୌରା ବର୍ତ୍ତମାନ ଆରେଷ୍ଟ ହବ, ତମେ ବି ଧରା ପଡ଼ିବ, ହେଲା କି? ମୁଁ ଖାଲି ଟିକେ ଦେଖିଦିଏ କୋଶ୍ଚିନ୍ଟା। ଏ ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ, ମୁଁ ଏଟାକୁ ଦେଖୁଛି। ଯଦି କୋଶ୍ଚିନ୍ ତମେ କାଲିଠାରୁ ପାଇଥିବ, କୋଉଠୁ ପାଇଛ, କ'ଣ ହେଇଛ ଆମ
ମିଶଉନାହାନ୍ତି, ଆମ ସ୍କୁଲ କୋଶ୍ଚିନ୍ ମିଶାନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଟିକେ କୋଶ୍ଚିନ୍ ନାଇଁ, ଇଏ ତ
ଦେଖନ୍ତୁ, ତଳକୁ ଲେଖା। ମ୍ୟାଡ଼ାମ, ଏଇ ହିନ୍ଦୀଟା କିନ୍ତୁ ଓଡ଼ିଆରେ ହୁଅନ୍ତାନି?
କେମିତି?
ଭାରି କଷ୍ଟ ହେଉଛି ବୁଝି।
ତମେ ହିନ୍ଦୀ ନଉଥିଲ କାହିଁକି?
ନାଇଁ, ହିନ୍ଦୀ ମୁଁ ସାଂସ୍କ୍ରିଟ ଭୟରେ ନେଇଗଲି, ସଂସ୍କୃତ ମାଷ୍ଟର ଯୋଉ ମାଡ଼।
ଇଏ କୋଶ୍ଚିନ୍ଟା ଗୋଟେ କିଏ ଢାବା ମାରିକି ଲେଖିଛି।
ନା ମ, ଚୋରି ଲିକ୍ ହେଇଛି ମୁଁ।
ନା, ସିଏ ଅନୁମାନ କରିକି ଲେଖିଛି, ଖାଲି ଉପର ଗୁଡାକ ମିଶୁଛି, ଭିତର କୋଶ୍ଚିନ୍ କିଛି ମିଶୁନି। ମୁଁ ତ
ମ୍ୟାଡ଼ାମ, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁଟା ପଡ଼ିଛି କି ଦେଖିଲି, ମୁଁ ଏଇଟା ମନ
ମୁଁ ଏମିତି କାଇଦା କରିକି ମୋଠୁ ପାଠ ବୁଝିବାକୁ ବସିଛ।
ନାଇଁ,
ତମେ କୌଣସି ପେପର ଧରି ବାହାରକୁ ଆସିବା କଥା ନୁହଁ।
ନାଇଁ, ଯୋଉଟା ଆସୁନି ମୁଁ ଖାଲି ଆପଣଙ୍କୁ ପଚାରୁଛି, ଏଇଟା ଆମର ପଢ଼ା ହେଇଥିଲା କି ନାଇଁ ବୁଝି ଦଉଛି।
ମୋତେ ପଚାରିବ?
ଦେଉନାହାନ୍ତି।
ପରୀକ୍ଷା ବେଳେ ମୋତେ ପଚାରିବ?
ଦଉନାହାନ୍ତି।
ଆରେ ବାବୁ, ତମର ଯଦି ପଚାରିବାର ଥିଲା, ତମେ ଆଗରୁ ଆସି ମୋତେ ପଚାରିଥାନ୍ତ। ଚାଲ ଚାଲ, ତମ ଆଡମିଟ୍ କାର୍ଡ କାହିଁ? ତମକୁ ବର୍ତ୍ତମାନ ଏକ୍ସପେଲ
ମ୍ୟାଡ଼ାମ, ଲେଖା ହେଇଛି "अपना को ମାତୃଭାଷା क्या है?" କ'ଣ ଲେଖିବି ମ୍ୟାଡ଼ାମ ସେଇଥିରେ? ମ୍ୟାଡ଼ାମ କହୁଛି ଓଡ଼ିଆରେ ଲେଖା ହେଇଥିଲେ ମୁଁ ପ୍ରାଞ୍ଜଳ ବୁଝିପାରିଥାନ୍ତି।
ହିନ୍ଦୀ ତମେ ନେଇଛ, ରାଷ୍ଟ୍ରଭାଷା ହଉଛି ହିନ୍ଦୀ, ଆମର ଜାତୀୟ ଭାଷା।
ହିନ୍ଦୀ କୋର୍ସ ତମେ ପ୍ରଥମ କ୍ଲାସରୁ କରିବା କଥା ନା ଆଉ ଅଷ୍ଟମ ଶ୍ରେଣୀରୁ ତମେ ହିନ୍ଦୀ ପକେଇଛ। ହିନ୍ଦୀ 3 ବର୍ଷରେ ସରିବ।
ଦେଖ ବାବୁ, ସେଇଟା
ଆମେ ଓଡ଼ିଆରେ ଭୁଲ ଭାଲ କରୁଛୁ, ପୁଣି ହିନ୍ଦୀ ଆମର 3 ବର୍ଷରେ ହେଇଯିବ।
ତମେ ମୁଣ୍ଡ କାହିଁ ଖରାପ କରୁଛ କହିଲ?
ମୋର ହିନ୍ଦୀର ଟୋଟାଲି ଦୀର୍ଘ ହେଇ ହେଇଛି।
ଦେଖ, ମୁଁ ହଉଛି
ଯାହା ହିନ୍ଦୀ ସିରିଏଲ ଫିରିଏଲ ଦେଖିକି, ଡାଟି ସିନେମା ଦେଖିଲାରୁ ମୁଁ କିଛି ବୁଝିପାରୁଛି।
କି ସିନେମା?
ଡାଟି ସିନେମା, ଯୋଉ ହିନ୍ଦୀ ସିନେମାଟା, ମୁଁ ତାକୁ 15 ଥର ଦେଖିଲାରୁ ଟିକେ ହିନ୍ଦୀ ଜାଣିପାରୁଛି।
ତମେ ଯେତିକି ସମୟ ସିନେମା ଦେଖୁଛ, ପରୀକ୍ଷା ପୂର୍ବରୁ ମୁଁ ବାରମ୍ବାର କହୁଛି ପିଲାମାନଙ୍କୁ ପାଠ ପଢ଼, ପାଠ ପଢ଼। ଟିଭିରେ, ରେଡ଼ିଓରେ, ସୋସିଆଲ ମିଡ଼ିଆରେ, ଖବରକାଗଜରେ ସବୁଥିରେ କେଉଁଠି ମାଟ୍ରିକ ମନ୍ତ୍ର, ମାଟ୍ରିକ ସୂତ୍ର, ମାଟ୍ରିକ ପାସ୍ କରିବାର ବାଟ, ମାଟ୍ରିକ ପାସ୍ କରିବାର ଉପାୟ ସବୁ ବାହାରୁଛି। ସେଇ ଅନୁସାରେ ତମେ ଯଦି ପ୍ରିପେୟାର ହେଇଥାନ୍ତ, ଆଜି ତମେ ଆସି ବାହାରେ ଛିଡ଼ା ହେଇଥାନ୍ତ?
ମ୍ୟାଡ଼ାମ, ଦେଖିଲେ ଏଇଠି କ ସ୍ତମ୍ଭ, ଖ ସ୍ତମ୍ଭ, ମୁର୍ଗୀ ମୋର କୌଆ କୋଇଲିଆ ନା କ'ଣ, କାହିଁକି ଏଗୁଡ଼ା ଲେଖୁଛ?
କାଉଆ,
ଆଚ୍ଛା, କ ସ୍ତମ୍ଭ, ଖ ସ୍ତମ୍ଭ। ମ୍ୟାଡ଼ାମ, ମୁର୍ଗୀ ସାଙ୍ଗରେ ଖ ସ୍ତମ୍ଭ ଅଣ୍ଡିଆ ହୋଗା ନା?
ଅଣ୍ଡିଆ।
ଅଣ୍ଡ୍ରା, ଏଇ ଯୋଉ ଇଏ ମ ଅଣ୍ଡା।
ଅଣ୍ଡେ, ଅଣ୍ଡେ।
ହଁ, ଅଣ୍ଡାର ହିନ୍ଦୀଟା କ'ଣ? ଅଣ୍ଡିରା।
ଅଣ୍ଡିରା। ତମେ କାହିଁକି ମାଟ୍ରିକ ପରୀକ୍ଷା ଦଉଛ ମୁଁ ବୁଝିପାରୁନି।
କୋଉଟା ହବ କହୁନାହାନ୍ତି? ବକ୍ରା।
ହେ ଭଗବାନ, ମୁଁ ଯଦି ଏଠି ତୁମକୁ କହିଦେବି ମୋର ଚାକିରିଟି ଚାଲିଯିବ। ଶୁଣ, ମୁଁ ହେଉଛି
ମ୍ୟାଡ଼ାମ, ବକ୍ରା କ'ଣ?
ଆବେ, ବକରା ନୁହଁ ବାବାରେ, ସେଟା ହେଉଛି ବକ୍ରି।
ବକ୍ରି?
ହଁ।
ବକ୍ରି କ'ଣ?
ଛେଳି କି ବକରି କହନ୍ତି ଜାଣିନ?
ଓ ହଁ, ଛେଳି ହିନ୍ଦୀ ବକ୍ରି, ହଁ ରେ।
ଟିକେ କହୁ କହୁ, ହଁ ହଁ।
କୋଉଠି ଛେଳି ହିନ୍ଦୀ ବକ୍ରି ମାନେ ତ ବଙ୍କା, ବକ୍ରା, ବକ୍ରାସନ।
ତମ ହିନ୍ଦୀ ଟିଚରଙ୍କ ନାଁ କ'ଣ? ସେ ତ ଜମା ପଢେଇ ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ। ସେ ନାକରେ ସବୁବେଳେ ପଢ଼େଇଲେ। ମୁଁ ତାପରେ ହିନ୍ଦୀଟା କ'ଣ କି, ସିଏ ଯଦି ଗୋଟି ଗୋଟି କରି ପଢ଼ାନ୍ତେ, ତୁମ आओ बैठो ଏମିତି କହିଲେ ମୁଁ ଜାଣିପାରିବି, ABCD ଭଳିଆ। ଆଉ ସିଏ ପୁରା ସ୍ପିଡ଼ରେ କହିବେ, ବେଟା क्या कर रहे हो, ଦେଖ ଇଏ क्या हो रहा है, କିଏ ବୁଝିବ କୁହନି?
ତମେ କ୍ଲାସ୍ ଆସିନ।
ହିନ୍ଦୀ ଗୀତ ଗାଇବାରୁ, 6ଟା ବରଯାତ୍ରୀରେ ପାନି ପାନି ଗୀତରେ ଡ୍ୟାନ୍ସ କରିବାରୁ ମୁଁ ଜାଣିପାରୁଛି ପାନି ମାନେ ପାଣି। ଆଉ ହିନ୍ଦୀ ଇଏ କ୍ଲାସ୍ ରୁମ୍ରେ କ'ଣ ଅଛି?
ତାମାନେ ତମେ ହିନ୍ଦୀ ଜମା ଜାଣିନ। ତମେ ଖାଲି ଗୋଟିଏ ଟ୍ରାନ୍ସଲେସନ୍ କଲ ହିନ୍ଦୀରେ। ବର୍ତ୍ତମାନ ମାଧ୍ୟମିକ ପରୀକ୍ଷା ଚାଲିଅଛି।
ବର୍ତ୍ତମାନ ମାଧ୍ୟମିକ ଚାଲିରେ ଆଉ।
ଚାଲିରେ।
କ'ଣ ଆଉ କ'ଣ କହିବି ଆଉ? ଆପଣ ଟିକେ ମୋତେ ନା ଚେଞ୍ଜ କରିଦିଅନ୍ତୁ ସାଂସ୍କ୍ରିଟ।
ଏବେ?
ଏଡ଼େ ବଡ଼ ଭୁଲ କଲି, ହୁସ୍, ବହୁତ ବଡ଼ ଭୁଲ।
ସେ କୋଶ୍ଚିନ୍ ଲିକ୍ ହେଲାଣି। ବର୍ତ୍ତମାନ ମୁଁ ଏଇ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ବର୍ତ୍ତମାନ ମୋ ଜୀବନ ଖାଇଯିବେ ବର୍ତ୍ତମାନ ବୋର୍ଡ଼ ବାଲା, ମୁଁ ସସ୍ପେଣ୍ଡ ହେଇଯିବି। ତମେ ସେଟା କୋଉଠୁ ଆଣିଲ ଆଗେ ଲୁଚେଇ ଦେଲ।
ଯିଏ ଲିକ୍ କଲା ତାକୁ ଧନ୍ୟବାଦ ନା ଆଉ।
ତମେ ଭିତରକୁ ଆଣିଛ, ମୁଁ ଏଇଠି ଦାୟିତ୍ୱରେ ଅଛି। ସେ ଗେଟ୍ ପାଖରେ ଏତେ ଚେକିଂ ହେଉଛି, ଏତେ ଲୋକ ଚେକିଂ କରୁଛନ୍ତି, ସେ କୁଆଡ଼େ ଗଲେ ସେ ପ୍ରତାପ ସାର୍?
ନା ନା, ଏଇଟା କ'ଣ ଖରାପ କାମ? କୋଶ୍ଚିନ୍ଟା ଲିକ୍ ହେଲା, କେତେ କେତେ ଉପକାର ସେ ଲୋକଟି କଲା।
ଖରାପ କାମ ନୁହେଁ। ହେ ଭଗବାନ, ଚାକିରି ପଳେଇବ।
କେତେ ଉପକାର ହେଲା। କ'ଣ ପାଇଁ?
ତମକୁ ତ ସବୁ ପ୍ରକାର ସୁବିଧା ସରକାର ଯୋଗେଇ ଦଉଛନ୍ତି। କେମିତି ଲେଖିବ, ସର୍ଟ କୋଶ୍ଚିନ୍, ଡକା ଡକି ଭିତରେ କୁଆ କଇ ସବୁ ଚାଲିଛି, ମୁଁ କ'ଣ ଜାଣିପାରୁନି?
ମ୍ୟାଡ଼ାମ ଦେଖନ୍ତୁ, ଆମର ଏ ବର୍ଷ ଏ ସ୍କୁଲରେ ପଡ଼ିଛି। ଏ ସ୍କୁଲରେ ଯେଉଁ ଆପଣଙ୍କର LED black board ଯେଉଁ ଲାଗିଛି, ଯେଉଁ ବ୍ଲାକ୍ ବୋର୍ଡ଼, ମୁଁ ମଧ୍ୟାହ୍ନରେ ଫିଲ୍ମ ପଡ଼ୁଛି ନା?
କ'ଣ ଏଇଟା କ'ଣ ଫିଲ୍ମ ହଲ୍?
ନା, ଆମେ ତ ମୁଁ ତ ଦେଖ
ତମ ସ୍କୁଲ କୋଉଟା? ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଏଠି ଫିଲ୍ମ ପଡ଼ିବ? ଏ କଥା ଆଉ କୋଉଠି କହିବନି। ଏଠି ପାଠ ପଢ଼ା ହେଉଛି। ସେ ସ୍ମାର୍ଟ ବୋର୍ଡ଼ ସରକାର ଲଗେଇଛନ୍ତି, ତା ଦେହରେ ବିଭିନ୍ନ ବିଷୟର ପାଠ ପଢ଼ା ହେଉଛି। ହିନ୍ଦୀ, ସାଂସ୍କ୍ରିଟ, ବିଜ୍ଞାନ, ଇଂରାଜୀ, ଗଣିତ, ସବୁ ସୂତ୍ର, ସବୁ ପାଠ କେମିତି ତାର ଉତ୍ତର କେମିତି ଲେଖା ହେବ, ମାସ ମାସ ଧରିକିରି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ତମେ ସେଥିରେ ମନ ଦେଇକିରି ପାଠ ପଢ଼ିବନି? ହଁ, ତମର ଅବଜେକ୍ଟିଭ ଖାଲି ଗୋଲ ବୁଲେଇ ଦେଲେ ତମେ ପାସ୍ କରିବ। ହଁ, ଏଠି ଆସିକିରି ବାହାରେ ଛିଡ଼ା ହେଇଛ, ପୁଣି ଗୋଟା କପି କୋଶ୍ଚିନ୍ ଆଣି ସାରିଲଣି। ସେ କୋଶ୍ଚିନ୍ ଦିଆ ଆଗେ ମୁଁ ତାକୁ ଶୀଘ୍ର ନେଇକିରି କୋଉଠି ପୋଡ଼ି ଦିଏ, ନହେଲେ ମୋ ଚାକିରି ଯିବ, ତୁ ବି ବାପା ନିଜେ ମାନେ ଏକ୍ସପେଲ୍ ହବୁ।
ମୁଁ ତ ଆପଣ ଟିକେ ହେଲ୍ପ କରିବେ ନା, ଆପଣ ମୋ ଉପରେ ଘଣ୍ଟା ହେଲାଣି ଖେଚରେ।
କ'ଣ ହେଲ୍ପ କରିବି? ମୋ ଚାକିରି ଖାଇକିରି ମୁଁ ହେଲ୍ପ କରିବି? ହେଁ? ସରକାର କଡ଼ା ନଜର ରଖିଛି ବାପା, ତୁ ଜାଣିନୁ। ଚାରିଆଡ଼େ ଦେଖେ, CCTV ଲାଗିଛି। ଯୋଉ ସିଏ କିଏ?
ସେ ଗୋଟେ ସାଙ୍ଗଟା ଆଇଥିଲା, ସେ କାଲି ମୋତେ ଦେଖା କରିବାକୁ। ଆମେ ଏତିକି ସମୟ ମୁଁ କେବେ ପଦାରେ ରହେନା ନା, ମୁଁ ସ୍କୁଲ ଖାଲି ଯାଏ, ପ୍ରେଜେଣ୍ଟ ପକାଏ, ବେଗ୍ ନେଇ ପଳେଇବି।
ପରୀକ୍ଷା ବର୍ତ୍ତମାନ ଆରମ୍ଭ ହେବା ଉପରେ, ତୁରନ୍ତ ଯାଇକି ଭିତରେ ପରୀକ୍ଷା।
ମନ ଲାଗିଲେ ତ ପରୀକ୍ଷା ଦେବ, ଗୋଟେ ମୁଡ୍ ଦରକାର ନା। ଆପଣ କହିଲେ ମୁଁ ପରୀକ୍ଷା ଦେଇଦେବି?
ମୁଡ୍ ତମେ ମାସ ମାସ ଦିଆହେଲା ପରୀକ୍ଷା ପ୍ରିପେୟାର ହେବା ପାଇଁ, ତମର ଏତେ ପ୍ରକାର ଟେଷ୍ଟ ହେଲା।
3 ବର୍ଷ ହେଲାଣି ମୁଁ ଦଶମ ପରୀକ୍ଷା ଦଉଛି, କ'ଣ ହେଲା ଏଠୁ?
ତାମାନେ ଠିକ ଭାବରେ ତମ ସ୍କୁଲରେ
ନା, ମୁଁ ଗୋଟେ ତାକୁ ଗୋଟେ ଭିତରକୁ ଭେଦୁଛି, ଦଶମ ପରୀକ୍ଷା କ'ଣ କ'ଣ ତାକୁ ସବୁ ଡରୁ
ମାନେ ଖାଲି ଦଶମ ଭେଦି ଭେଦି ବୋଧେ 10 ବର୍ଷ ଖଣ୍ଡେ ଏଥିରେ ପଳେଇବ।
ପିଲା ଡରୁଛନ୍ତି। କ'ଣ ଡରିବ କ'ଣ ପରୀକ୍ଷା? ମୁଁ ତ ଯାହା ପାଇଲି ଲେଖିବ। ଆର ବର୍ଷ ମାନେ ପ୍ରଶ୍ନ ଲେଖିଥିଲି ଏତେ, ସାର୍ କହିଲେ କ'ଣ ଏତେ କୋଶ୍ଚିନ୍ ଗୁଡ଼ା ହେଇଛି, ଉତ୍ତର କାହିଁ? ସବୁ କୋଶ୍ଚିନ୍ ରାମ୍ପିଲି।
ଆଜି ଯୋଉ ବିଷୟଟା, ଏଇଟା ଅତି ସହଜ ବିଷୟ।
କାଇଁ ବହୁତ କଷ୍ଟ, ସହଜ।
ହିନ୍ଦୀ ହମାରା ରାଷ୍ଟ୍ରଭାଷା ହେ।
ମୁଁ କ'ଣ ମନା କରୁଛି, କିନ୍ତୁ ଆମକୁ ସେଇଭଳିଆ ମୋତେ ମୁଁ ଯଦି ପଢ଼ା ହେଇଥାନ୍ତା ମୋତେ ହିନ୍ଦୀ, ଯେମିତି ଆମେ ଗୋଟେ ଓଡ଼ିଆରେ କଥା ହେଉଛି, ହିନ୍ଦୀରେ କଥା ହେଲା ମୋତେ କଷ୍ଟ ହେଉଛି। ମୁଁ ହିନ୍ଦୀରେ କଥା ହେବି ତ ମୋ ମୁଣ୍ଡ ବୁଲଉଛି।
ଆରେ ସେଇଟା ତ ଅପସନାଲ। ହିନ୍ଦୀ, ସାଂସ୍କ୍ରିଟ, ବେଙ୍ଗଲୀ, ଉର୍ଦ୍ଦୁ, ତାମିଲ, ତେଲୁଗୁ, ନିଜର ଯିଏ ଯୋଉ ଭାଷା ଚଏସ୍ ନେବ।
ବେଙ୍ଗଲୀ ଥିଲା?
ହଁ।
ଏତେ ଯା ଭାଗ୍ୟ ଭଲ ମୁଁ ଅଲଗା କିଛି ନ ନେଇଛି, ନହେଲେ ଆଣ୍ଠେଇ ପଡ଼ିଥାନ୍ତି।
କାଇଁ?
ଆସ୍ ଉର୍ଦ୍ଦୁ ପୁଣି, ବାବାରେ, ଇଏ ହିନ୍ଦୀ କି ହଉନି, ପୁଣି ଉର୍ଦ୍ଦୁ।
ଆଉ ତାହେଲେ ହିନ୍ଦୀ ତମେ ନଉଥିଲ କାହିଁ, ତମର ଯଦି ଆସୁନି?
ଆମର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ଚାଲିଲାନି କି, ସମସ୍ତେ ଦେଖ ବୋଲି କହିଲେ।
ହଁ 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 ସେ ତ ବଢିଆ କଥା କହନ୍ତି।
ମୁଁ ସେଇଠୁ ଦେଖିକି ତ ପାଗଳା ହେଲି, ଆଉ ମୁଁ ଭାବିଲି ମୁଁ ବି ଦିନେ ଏଇ ପ୍ରଧାନମନ୍ତ୍ରୀ କାହିଁ ନ ହେଇପାରିବି?
କ'ଣ?
ଆଉ
ତମେ ପରୀକ୍ଷାରେ ଦିଧାଡ଼ି ଲେଖିପାରୁନ ହିନ୍ଦୀରେ, ଆସିକିରି ବାହାରେ ଠିଆ ହେଇଛ, କହୁଛ ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛ।
କି ଅଦ୍ଭୁତ କଥା! ମୁଁ ସେଇଠୁ ଦେଖିକି ଖୁସି ହେଇଗଲି। ଆପଣ ମୋତେ ପଚାରନ୍ତି ଅମିତ ଶାହ କ'ଣ ଭାଷଣ ଦେଲେ, ନରେନ୍ଦ୍ର ମୋଦି କ'ଣ ଭାଷଣ ଦେଲେ, ଯୋଗୀ କ'ଣ ଭାଷଣ ଦେଲେ, ରାମ ମନ୍ଦିର ଦିନ କ'ଣ କ'ଣ ଆମର ପ୍ରଧାନମନ୍ତ୍ରୀ କହିଥିଲେ, ସବୁ ମୁଖସ୍ଥ କରିଛି।
ମନେ ଅଛି?
ଘୋଷିଛି।
ଏକଥା ଘୋଷିଛ, କିନ୍ତୁ ପାଠ ଘୋଷିନ।
ପାଠରେ କ'ଣ ଅଛି? ପାଠରେ ପଡ଼ିଛି ଇଏ ସାପ ନେଉଳ ଗପ। ସାପ ତ ନେଉଳକୁ, ନେଉଳ ତ ସାପକୁ ହାଣିବ ଫାଇନାଲ। ତାକୁ ମୁଁ ନେଉଳର ହିନ୍ଦୀଟା ଜାଣିପାରୁନି ମ୍ୟାଡ଼ାମ। ନେଉଳ ହିନ୍ଦୀ ନେଉଳ ନା?
ନେଉଳ।
ନେଉଳ ସାପକୁ କାମୁଡ଼ା ନା କ'ଣ, ସେ ବିଷୟଟା ଯେଉଁ ପଡ଼ିଛି।
ଆରେ ତାକୁ ବହୁତ
ତାରି ପାଖାପାଖି ବିଷୟ ପୁଣି ସଂସ୍କୃତରେ ଅଛି।
ହଁ ଥାଉ, ସିଏ ଗପ, ପ୍ରତ୍ୟେକ ଗପ ଏଭଳି ଭାବରେ ରଖାହେଇଛି।
ତାକୁ ବିଭିନ୍ନ ଭାଷାରେ।
ତାକୁ ବିଜ୍ଞ ଲୋକମାନେ ରଖିଛନ୍ତି। ବୋର୍ଡ଼ରେ ପରୀକ୍ଷାରେ କେଉଁ ଭଳି କୋଶ୍ଚିନ୍ ହେବ ତା ପାଇଁ ଗୋଟେ ପରିଷଦ ତିଆରି ହେଇଛି। ସେମାନେ କୋଶ୍ଚିନ୍ ନିର୍ଣ୍ଣୟ କରୁଛନ୍ତି। ସେ କୋଶ୍ଚିନ୍ରେ କେମିତି ପିଲା ପାଠ ପଢ଼ିବା ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତାର ମାନସିକ ବିକାଶ ହେବ। ତୁ ସେ କଥା ନ ବୁଝିକି ନ ପ୍ରବଚନ ଦେବି?
ଆପଣ ଗୋଟେ ପ୍ରବଚନ ଦଉନାହାନ୍ତି।
ମୁଁ କେମିତିଆ ହେଡ଼ମାଷ୍ଟର ତମେ ଜିଲ୍ଲା ସାରା ପଚାରିକି ବୁଝିଦେବ। ମଞ୍ଜୁବାଳା ଖଣ୍ଡୁଆଳ, ମୁଁ ହେଉଛି ଏ ଖଣ୍ଡଗିରି ସ୍କୁଲର ହେଡ଼ମାଷ୍ଟର। ତମେ ମୋତେ ପାଠ ଶିଖେଇବ? ଯା ଯା ଯା, ପରୀକ୍ଷା ହଲକୁ ଯା।
ମୋଠୁ 10 ବର୍ଷ ଖଣ୍ଡେ ବଡ଼ ହେଇଥିବ କାରଣ ଆଉ ମୁଁ ସ୍କୁଲ କ୍ୟାରିୟରରେ ବହୁତ ଦିନ ରହିଲିଣି।
କ'ଣ?
ପଞ୍ଚମରେ ରହିଲି 4 ବର୍ଷ, ଷଷ୍ଠ କ୍ଲାସ୍ରେ 4 ବର୍ଷ, ଅଷ୍ଟମ ନବମ ପେଲି ହେଇ ପଳେଇ ଆଇଲି, ଦଶମରେ ହେଇ 3 ବର୍ଷ ଚାଲିଗଲା।
ସରକାର
ଚାହୁଁ ଚାହୁଁ ଏତେ ଦିନ ଚାଲିଯାଉଛି।
ହଁ, କ'ଣ ଡାଇଲଗ କହିଲଣି ତୁ ତ ବାପା, ଯାତ୍ରା ରାତିରେ ଯାତ୍ରା ଦେଖୁଛୁ।
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଜିନିଷ ଦେଉଛି, ଆପଣ କହୁଛନ୍ତି, ଦେଖନ୍ତୁ, ଗୋଟା ଲୋକର ଘର ନାହିଁ, ତାକୁ ଗଭର୍ଣ୍ଣମେଣ୍ଟ ଘର ଦେଉଛି। ସ୍ୱାସ୍ଥ୍ୟ ପାଇଁ ହେଲେ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେଉଛି।
ତ ସରକାରଙ୍କ ଯୋଜନା।
ଶୁଣନ୍ତୁ, ମୁଁ କହିସାରେ। ମୁଁ ଗୋଟେ କଥା, ମୁଁ ବହୁତ ପଲିଟିକାଲ ଜାଣିଛି, କାରଣ ଆମ ଘରେ ଦୁଇ ଦୁଇ ଥର ମୋ ବାପା ସରପଞ୍ଚ, ବୋଉ ବି ସରପଞ୍ଚ ହେଇଥିଲା, ବର୍ତ୍ତମାନ ଫେଲୁଅର ହେଇକି ବଇଛନ୍ତି। ତେଣୁକରି ଆଗାମୀ ଭବିଷ୍ୟତ ମୁଁ ଅଛି। ଶୁଣନ୍ତୁ, ମୁଁ ବହୁତ ପଲିଟିକାଲ ଇସ୍ୟୁ ଜାଣିଛି। ଆପଣଙ୍କର କିଏ ମରିଗଲେ ହରିଶ୍ଚନ୍ଦ୍ର ଯୋଜନାରେ କାଠ, ଘିଅ ସବୁ ଜିନିଷ
ଦିଆହେଉଛି।
କିଏ ବହି, କଲେଜ ପିଲାଙ୍କୁ 10,000 ଲେଖା ସରକାର ଦେଲେ।
ତମେ କଲେଜକୁ ଗଲେ ଦିଆହବ। ଯୋଉ ପିଲା ବି ଅଧିକା ନମ୍ବର ରଖୁଛି ତାକୁ 50,000 ଟଙ୍କା ଦିଆହେଇଛି।
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, କନଭିନ୍ସ ମି।
କ'ଣ?
ତାପରକୁ ଆମର ସ୍କୁଲରେ ଜୋତା, ଛତା, ଆମର ସାର୍ଟ, ପ୍ୟାଣ୍ଟ, ବିଭିନ୍ନ ପ୍ରକାର, ତିନିଟା କ୍ଲାସକୁ ତିନି ପ୍ରକାର ରଙ୍ଗର ସାର୍ଟ ସରକାର ଦେଲେ। ଏଇ କାନ୍ଥରେ କଲର କର, କାନ୍ଥରେ ବ୍ଲାକ୍ ବୋର୍ଡ଼ ନଗା, କିଏ ଖାଇବାକୁ ପାଉନି ତାକୁ ଚାଉଳ ଦେ, କେଉଁଠି 5 ଟଙ୍କିଆ ଆହାର ଯୋଜନା ଦେ, ମୋ ବସ୍ କର, ସିଏ ସେପଟେ ମୋଦି କଲେଣି ଅମକ ଯୋଜନା, ଇଏ କଲେଣି ସମକ ଯୋଜନା, କ'ଣ ଏସବୁ
ସମସ୍ତେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକିରି ସ୍ଥାନୀୟ ନେତା, ହେଡ଼ମାଷ୍ଟର, ବିଓ, ଡିଓ ସମସ୍ତେ ଚାହୁଁଛନ୍ତି ପିଲାର ଯାହା ଦରକାର ତାକୁ ଦିଅ, ପିଲା କିନ୍ତୁ ଭଲ ପାଠ ପଢ଼ି ଦେଶର ଭଲ ନାଗରିକ ହଉ, ଦେଶ ପାଇଁ ସେ ନାଁ ରଖୁ।
ଏ ଯେଉଁ 5T ହେଇଛି।
ହଁ।
5T କ'ଣ?
5T ହେଉଛି ପାଞ୍ଚଟା ଜିନିଷ।
କ'ଣ କ'ଣ?
Transparency, time table.
ସେଇ କଥାଟା ସେଗୁଡ଼ା ମୁଁ ବୁଝିପାରୁଛି। ତା ଭିତରେ ଆପଣ କପିଟାକୁ ସରକାର ରଖିବା କଥା ନୁହଁ?
କ'ଣ?
5T ଭିତରେ କପି ଯେଉଁ କପି ଲିକ୍ ହେଇଗଲା, ଆପଣ ମାନେ ମାଡ଼ି ବଉଛନ୍ତି। କ'ଣ ଆମେ ଏତେ ବଡ଼ ଭୁଲ କରୁଛି? କପି ଲିକ୍ ହେଇଗଲେ ଅସୁବିଧା କ'ଣ ଅଛି?
ତମେ
ଗୋଟେ ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କହୁଛି, ଆପଣ ଯେତେ ଯୋଜନା କରୁଛନ୍ତି କରନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ପରୀକ୍ଷା ବେଳେ ଗୋଟା ପରୀକ୍ଷାର୍ଥୀର କପିଟା ଯେ କେତେ ଆବଶ୍ୟକ ସେ ପିଲା ଜାଣିଛି, ତା ହୃଦୟ ଜାଣିଛି କପିଟା କେତେ ତାର ଇମ୍ପୋର୍ଟାଣ୍ଟ।
ନାଠେଇ ଯିବୁ ନା କ'ଣ? ହାଁ? ସବୁ ପିଲା ପାଠ ପଢୁଛନ୍ତି, ସରକାରଙ୍କ ଯୋଜନା ଭିତରେ ସମସ୍ତେ ସାମିଲ ହେଇକିରି କେତେ ଖୁସି ହେଇ ସରକାର 50,000, 20,000, 30,000 ଯେଉଁମାନେ 90% ରଖିଥିଲେ ତାଙ୍କୁ ଡାକିକିରି ଦିଆହେଲା ପଇସା। ତୁ ଯଦି ମନ ଦେଇକିରି ପାଠ ପଢ଼ିବୁ, ସରକାର କାଲି ସକାଳେ ତୁ ବି ପାସ୍ କଲେ ତୋତେ ପଇସା ଦିଆହେବ। ଆଉ ତୁ ଏଠି ଯାତ୍ରା ଡାଇଲଗ ମାରୁଛୁ, ତୋତେ କିଏ ତୋ କଥା ଶୁଣିବ? କପି ଯୋଗେଇବେ ସରକାର ଯୋଜନା କରିକି?
କାହିଁକି ଯୋଗେଇଲେ ଅସୁବିଧା କ'ଣ ଅଛି?
କାହିଁକି ଯୋଗେଇବେ?
କୋଶ୍ଚିନ୍ଟା ଲିକ୍ଟା ଗୋଟା ହୁଅନ୍ତା, ଗୋଟେ ପର୍ଯ୍ୟାୟ ୱାଇଜ୍।
ମାନେ ଲିକ୍ ହେଇଗଲା, ଆମେ ରାତାରାତି ସାଙ୍ଗେ ସାଙ୍ଗେ ପଢ଼ିଲୁ, ଏ ଆଇଛି ଭାରତର କେତେ ମସିହାରେ କ'ଣ ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ମନେ ରଖି ଘୋଷିକି ଚାଲିଲୁ।
ଚୁପ୍ କର।
କପି ବି ବନ୍ଦ ହେଇଗଲା, ଉତ୍ତର ବି ଆମେ ଲେଖିଲୁ।
ବେଶୀ କଥାବାର୍ତ୍ତା କରୁଛ। ସରକାର ଏତେ ଯୋଜନା କରିଛନ୍ତି, ଶିକ୍ଷକ ପାଖରୁ ଆରମ୍ଭ କରି ବିଦ୍ୟାଳୟର କାନ୍ଥ ବାଡ଼, ଟେବୁଲ, ସ୍ମାର୍ଟ ବୋର୍ଡ଼, ଖେଳ ଜିନିଷ, ପୋଷାକ ସବୁ ଦେଉଛନ୍ତି ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ପାଠ ମନେ ରହିବ ଏବଂ ସହଜରେ ପାଠ ପଢ଼ିକି ନିଜର ଜୀବନରେ ସେ କାମରେ ଲାଗିବ। ତୁ କହୁଛୁ ଗୋଟେ କପିକି ଗୋଟେ ଯୋଜନା କରିକି ତୋତେ କପି ଦିଆହେବ, ଏଇଟା କଦାପି ହେଇପାରିବନି। ସରକାର କେବେ ଚାହିଁବନି ଯେ ଗୋଟେ ପିଲା କପି କରିବ ଯଦି କାଲି ସକାଳେ ସେ ଚୋରି କରିବ। ଆଜି ଯଦି ସେ କପି କରିବ, କାଲି ସକାଳେ ସେ ଅଳସୁଆ ହେବ। ଆଜି ଯଦି ସେ କପି କରିବ, ଜୀବନର ଯେକୌଣସି କ୍ଷେତ୍ରକୁ ଗଲେ ସେ ସେଠି ହାରିଯିବ। ସେଥିପାଇଁ କପି କରିବା ଦରକାର ନାହିଁ। ତମେ ପରିଶ୍ରମ କରିକି 90% ନ ରଖ, 40% ରଖ, ନିଜ ବୁଦ୍ଧିରେ ପାସ୍ କରିବାଟା ଉଚିତ। ଚୋରି କରିକିରି ବା ବାଟରୁ ପାଇଥିବା ଟଙ୍କାଟା ଠାରୁ ନିଜେ ପରିଶ୍ରମ କରିକିରି 50 ପଇସାର ମୂଲ୍ୟ ସବୁବେଳେ ଅଧିକ।
ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ଏମିତି ହେଲେ ପିଲା ଆଉ ପାସ୍ କରିପାରିବେ?
ପାସ୍ ପିଲା, ତୋରି ଭଳିଆ ପିଲା କେତେ ଜଣ ପାସ୍ କରିପାରିବେନି।
ମ୍ୟାଡ଼ାମ, ଆପଣ ଆପଣଙ୍କ ବାଟରେ ଗଲେ, ମୋ ମାଇଣ୍ଡ ମୋ ମାଇଣ୍ଡ
ହେ, ମୁଁ ଏ ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟ ନା ତୁ ବା?
ମୋ ମାଇଣ୍ଡ ଟିଉଁ ହେଉଛି। ଆପଣ ନାଇଁ, ଗଜ ଗଜ ହୁଅନ୍ତୁନି, ମୁଁ କମ୍ପ୍ଲେନ୍ ଦେବି, ମୁଁ କହି ମ୍ୟାଡ଼ାମ ଡିଷ୍ଟର୍ବ କରୁଛି।
ଟିଉଁ ହଉଛି?
ଭଲ ହବ, ଭଲ ହବ।
ଏ ବାପା, ବାପା, ତୁ ଜମା ସେମିତି କହନା। ତୋର କ'ଣ ଦରକାର କହ, ଆ ମୁଁ ତୋତେ ପରୀକ୍ଷା ହେଲେ
ମ୍ୟାଡ଼ାମ ଶୁଣନ୍ତୁ, ଅଣ୍ଡା ରୋଲ୍ ଦୁଇଟା କରିକି ଆଣନ୍ତୁ।
କଣ?
ମୁଁ ଖାଇବି। ଆଉ ଗୋଟେ କଥା ହେଲା, ଆପଣ ଗୋଟେ ସାହାଯ୍ୟ କରିବେ ଯଦି ମୁଁ କାହାକୁ କିଛି କହିବିନି।
କ'ଣ ସାହାଯ୍ୟ?
ଆପଣ ଟୋଟାଲ ମୋ ପେପର ବସିକି ନେଇ ଆସିବେ ପେପର, ଆପଣଙ୍କ ରୁମ୍ରେ ବସିକି ଉତ୍ତର ଦେଇଦେବେ, ମୁଁ ଯାଇକି ଲାଷ୍ଟକୁ ବସିବି, ଖାତା ଆଦାୟ ବେଳେ ମୁଁ ଦେଇଦେବି।
ହେ ଭଗବାନ, ମୋ ଚାକିରି ଖାଇବୁ ନା କ'ଣ?
କାଇଁ, କ'ଣଟା ଅସୁବିଧା କଲି?
ଏବେ ଇଏ କୋଶ୍ଚିନ୍ ଏଇଠି ଧରିଛୁ, ଏଟା ଯଦି କୋଉ ସିସିଟିଭି କ୍ୟାମେରାରେ କଏଦ ହେଇଯାଇଥିବ।
ଠିକ୍ ଅଛି, ମୁଁ କମ୍ପ୍ଲେନ୍ କରୁଛି ଯେ ମ୍ୟାଡ଼ାମ ମୋ ମୁଣ୍ଡ ଖାଉଛନ୍ତି, ଗପୁଛନ୍ତି, ମୋତେ ଲେଖେଇ ଦେଉନାହାନ୍ତି।
ହେ ବାପା, ସେ କଥା ତୁ କହନା। ତୁ ସେ କୋଶ୍ଚିନ୍ ଦେଲୁ ମତେ, କୋଶ୍ଚିନ୍ ଦେ, ମୁଁ କୋଶ୍ଚିନ୍ ରଖୁଛି। ହେଲା, ତୋର ଯୋଉ ହଲ୍ରେ ପଡ଼ିଛି ସେଠିକି ଯା। କ'ଣ ଗୋଟେ ମୋବାଇଲ ବାଜିଲାଣି ଇଏ?
ମୁଁ ତ ଆଣିନି, କାଇଁ ମୋବାଇଲ?
କ'ଣ ପରୀକ୍ଷା ସେଣ୍ଟରକୁ ମୋବାଇଲ ଅଫ୍? ଇଏ ମୋବାଇଲ, ଆରେ ଏଇ ସେ ପିଅନ ମାନେ କୁଆଡ଼େ ଗଲେ? ବାଙ୍କ, ଇରେ ଏଇଠି ମୋବାଇଲ କୋଉଠି ବାଜୁଛି? ହାଁ, ସେଠି କାହିଁ ତୁ ମୋବାଇଲ ଥୋଇଛୁ? ଏଟା କାହା ମୋବାଇଲ? ମୁଁ କିଛି ବୁଝିପାରୁନି। ମୋବାଇଲ ସିସିଟିଭିରେ ଚିନୁ।
ହେ, ଚିନୁ କରିଛି ଫୋନ।
ଏ, ହେ, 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 ହେ।
ପିଲା ସକାଳୁ ଅପେକ୍ଷା କରିଛି କପି ଦବ ବୋଲି, ଯାଉଛୁ ଭାଇ।
ଏ ପରୀକ୍ଷା ହଲୁ ପଳେଇଲା, ମୁଁ ମରିଯିବି। ହେ ଭଗବାନ, ଏ କୋଶ୍ଚିନ୍ କେମିତି ଲିକ୍ ହେଲା ତୁ ଦେଖିଲୁ?
ମ୍ୟାଡ଼ାମ, ଇଏ ତ ହଉଛି 2026 ମସିହାର କୋଶ୍ଚିନ୍।
କ'ଣ?
ଆପଣ
କ'ଣ ଆର ବର୍ଷର ହବାକୁ ଅଛି ଫ୍ୟୁଚର କୋଶ୍ଚିନ୍?
ଆପଣ ଦେଖନ୍ତୁ ଇଏ।
ହେଇ, ତୁ ବି କଣା, ମୁଁ ବି କଣା। ଇଏ ପରା ହେଉଛି ଗତ ବର୍ଷର କୋଶ୍ଚିନ୍, 2023ର।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।